ଆଜିର ପ୍ରୋଗ୍ରାମର ସେଟିଂ ବହୁତ ଭଲ ହେଇଛି ଆଣ୍ଡ ୱାନ୍ ଷ୍ଟେପ୍ ଏକାଡେମୀକୁ ବହୁତ ମାନେ ଆପ୍ରିସିଏଟ୍ କରୁଛି। ସେମାନେ ବହୁତ ଭଲ କାମ କରିଛନ୍ତି। ଡାନ୍ସର ଆଉ ଗୋଟେ IPS officer ବନିବାକୁ ଯାଉଛି।
ମୁଁ ଆମ ୱାନ୍ ଷ୍ଟେପ୍ରେ ଡ୍ୟାନ୍ସ ଶିଖୁଛି। ଆମ ୱାନ୍ ଷ୍ଟେପ୍ ଏମିତି ଗୋଟେ ଡ୍ୟାନ୍ସ ଯେ ଆମେ ୱାନ୍ ଷ୍ଟେପ୍ରେ ସବୁ ଜିନିଷ ଶିଖିପାରିବା। ଆମ ଗୋଟେ ଗୋଟେ ଡ୍ୟାନ୍ସ କ୍ଲାସ୍ ଥାଏ ଯେ କେବଳ ଡ୍ୟାନ୍ସ ଶିଖା ହୁଏ, ଡ୍ରଇଂ ଶିଖା ହୁଏ, କିନ୍ତୁ ଆମ ଡ୍ୟାନ୍ସ କ୍ଲାସ୍ରେ କୋଚିଂ, ଡ୍ୟାନ୍ସ ଆଣ୍ଡ ଅଲ୍ ସବୁ। ଯେତେବେଳେ ଆମେ ଖାଲି ସମୟ ପାଉ ତ କିଛି ଖାଉ କିମ୍ବା ମାନେ କିଛି କୋଲ୍ଡ ଡ୍ରିଙ୍କସ୍ ହେରିକା ପିଉ, ମ୍ୟାମ୍ ସହ କଥା ହଉ ଆଉ ଭଲ ଡ୍ୟାନ୍ସ ବି କରୁ। ସବୁ ଡ୍ୟାନ୍ସ ପାଇଁ ଜଣେ ଜଣେ ମ୍ୟାମ୍ ଅଛନ୍ତି। ଛୋଟ ପିଲାଙ୍କ ପାଇଁ ଗୋଟେ ଗୋଟେ ମ୍ୟାମ୍ ଶିଖାଉଛନ୍ତି, ଆଉ ବଡ଼ ପିଲାଙ୍କ ପାଇଁ ଓଡ଼ିଶୀ ପାଇଁ ଗୋଟେ ମ୍ୟାମ୍ ଅଛନ୍ତି, ମଡ଼ର୍ଣ୍ଣ ପାଇଁ ବି ଗୋଟେ ମ୍ୟାମ୍ ଅଛନ୍ତି। ଏମିତି ସବୁ ପ୍ରକାର ମ୍ୟାମ୍ ଅଛନ୍ତି, ଶିଖାଉଛନ୍ତି। ଆଜି ମୁଁ ସମ୍ବଲପୁରୀ ଗୋଟେ ଡ୍ୟାନ୍ସ ହେବ, ଫାଷ୍ଟ ହେବ ଓଡ଼ିଶୀ, ତାପରେ କିଛି ତିନିଟା ଡ୍ୟାନ୍ସ ସରିଲା ପରେ ହେବ ସମ୍ବଲପୁରୀ।
ମୋ ନାଁ ହେଉଛି ପ୍ରିଙ୍କଲ ମିଶ୍ରା। ନାଇଁ, ଏଇନା ତ ଷ୍ଟାର୍ଟ ହେଇନି ଆମର। ଏଇନା ଫାର୍ଷ୍ଟ ହେବ 6ଟା ବେଳକୁ ଷ୍ଟାର୍ଟ ମଙ୍ଗଳାଚରଣ, ତାପରେ ଆମର ସମ୍ବଲପୁରୀ ଲାଷ୍ଟକୁ ହେବ ପୁରା। ମୁଁ ବହୁତ ଏକ୍ସାଇଟେଡ଼ ଅଛି, କ'ଣ ପାଇଁ ନା ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଶୀ ମେକଅପ୍ ନେଇଛି। କିଏ କରିନାହାନ୍ତି। ଏଇ ଯେଉଁ ଅଛି ୱାନ୍ ଷ୍ଟେପ୍ ଏକାଡେମୀ ନୁହଁ, ଏଇ ଯେଉଁ ଆମର ମେକଅପ୍ ବାଲା ଅଛନ୍ତି, ସେ ମୋତେ କରିଛନ୍ତି। ଫାର୍ଷ୍ଟ ଆମ ଓଡ଼ିଶୀ ମ୍ୟାମ୍, ଯିଏ ଆମକୁ ବହୁତ ଶିଖାନ୍ତି, ବହୁତ ଭଲ ସିଏ। ଆମ ସମସ୍ତ ସବୁ ମ୍ୟାମ୍ ଭଲ, ସମସ୍ତେ ଭଲ, ସବୁ ସାର୍ ଭଲନ୍ତି। ମଙ୍ଗଳାଚରଣ ଆଉ ଗୋଟେ ସମ୍ବଲପୁରୀ ସଙ୍ଗ ଆମଦାଲେ ଗାଉଛି କୋଇଲି ରାଣୀ। ଆଉ ମୁଁ ଆଜି ବହୁତ ଏକ୍ସାଇଟେଡ଼ ଅଛି ଆମ ଡ୍ୟାନ୍ସ କମ୍ପିଟିସନକୁ ନେଇକି।
ସାର୍ ମ୍ୟାମ୍ ତ କହିବାକୁ ଗଲେ ବହୁତ ହି ବଢ଼ିଆ ଆଉ ପ୍ରିପାରେସନ୍ ବି ବହୁତ ବଢ଼ିଆ ହେଇଛି। ଆମର ତ ମଙ୍ଗଳାଚରଣ ଓଡ଼ିଶୀର ଆଉ ସମ୍ବଲପୁରୀ ଆମ ଡାଲେ। ହଁ, ବାବା, ମାମା।
ଦି ଜଣ ଆସିଛନ୍ତି?
ଆଜ୍ଞା।
ଦି ଜଣଙ୍କର ବେଷ୍ଟ ୱିଶେସ୍ ଅଛି ତମ ଉପରେ?
ୟେସ୍।
ବେଷ୍ଟ କରିବ ତ?
ୟେସ୍।
ହଁ, ୱାନ୍ ଷ୍ଟେପ୍ ଏକାଡେମୀ ଆମେ ତ ଜାଣିବାର ଇଏ ବହୁତ ପୁରୁଣା। ଆଇଆର୍ସିରେ ଏହାର ଆରମ୍ଭ ହୋଇଥିଲା ଆଉ ବର୍ତ୍ତମାନ ଏବେ IRC N2ରେ ଅଛି। ଏହାର ଡେ କେୟାର ଏବେ ଆଡ଼୍ ହେଇଛି 2 ବର୍ଷ ହେଲା। ଆଗରୁ ଥିଲା କେବଳ ଡ୍ୟାନ୍ସ ଆଉ ପିଲାଙ୍କୁ ଅଙ୍କନ ଶିଖା ହେଉଥିଲା, ଡ୍ରଇଂ ଶିଖା ହେଉଥିଲା ଆଉ ଗ୍ରୁପ୍ ଡ୍ୟାନ୍ସ, ସୋଲୋ ଡ୍ୟାନ୍ସ ଏସବୁ ଜିନିଷ ଉପରେ ଥିଲା। ଆଉ ସୁଶ୍ରୀତା ମ୍ୟାମଙ୍କର ଗୁଡ୍ ପରଫର୍ମାନ୍ସ, ତାଙ୍କର ପିଲାମାନଙ୍କ ପ୍ରତି ସ୍ନେହ ମମତା ଭଲ ପାଇବାରେ ଆଜି ସ୍କୁଲଟି ଡେ କେୟାର କରିଛି, ପ୍ଲସ୍ ପ୍ଲେ ନର୍ସରୀ ଆଡ଼ମିସନ୍ ବି ନେଇଛନ୍ତି ପିଲା। ବହୁତ ଭଲ ଚାଲିଛି। ଏମିତି ପରଫର୍ମାନ୍ସ ତାଙ୍କର ଯେଉଁଟାକି ସମସ୍ତଙ୍କର ଆଶା ଭରସାକୁ ଭରସା ଦେଇପାରିଛି। ତାଙ୍କ ଭଲ ପାଇବା ହେତୁ ତାର ଉତ୍ତରୋତ୍ତର ଉନ୍ନତି ଘଟୁଛି। ଆଶା କରୁଛୁ ନିଶ୍ଚୟ ଆର ବହୁତ ଉନ୍ନତି ହେବ ଆଗକୁ। ଛୋଟ ପିଲା ମୁଁ ପରଫର୍ମାନ୍ସ ବସିକି ଦେଖୁଥିଲି ଭିତରେ, ଅତି ଛୋଟ ପିଲା ଯେଉଁମାନେ ସେମାନେ ପୁରା ଏ ବର୍ଷ ଏଣ୍ଟ୍ରି ନେଇଛନ୍ତି। ଆମେ ତ ଆଶା କରୁନଥିଲୁ। ମୁଁ ମାର୍କ କରୁଥିଲି ଯେ ପିଲା ଆସିକି ଛିଡ଼ା ହେଲେ ମାନେ କେମିତି ନାଚିବେ, କ'ଣ କରିବେ। ବହୁତ ସୁନ୍ଦର ଡ୍ୟାନ୍ସ। ଏତେ ଛୋଟ ପିଲା, ଏତେ କୁନି କୁନି ପିଲା ସେମାନେ ନୃତ୍ୟ କରୁଛନ୍ତି ଯେ କି ଆମେ ତାଙ୍କରି ଏଜର ହେଲାବେଳେ କିଛି ଜାଣୁନଥିଲେ। ଆମେ ଡ୍ୟାନ୍ସ କ'ଣ କିଛି ଜାଣିନଥିଲେ ଇଭିନ୍ ଅପ୍ ଟୁ 10th ପର୍ଯ୍ୟନ୍ତ। ଯାହା ହଉ, ଏବେ ଏତେ ଛୋଟ ପିଲାଙ୍କୁ ନେଇ ପରଫର୍ମାନ୍ସ କରେଇ ପାରୁଛନ୍ତି। ମ୍ୟାଡ଼ାମଙ୍କର ବହୁତ ଉଦ୍ୟୋଗ, ତାଙ୍କର ଟିଚର ଷ୍ଟାଫ୍ ଆଉ ସମସ୍ତଙ୍କର ପ୍ରଚେଷ୍ଟାରେ ବହୁତ ସୁନ୍ଦର ପ୍ରୋଗ୍ରାମଟି ହେଉଛି। ପ୍ରତିବର୍ଷ କରୁଛନ୍ତି, ବିଭିନ୍ନ ସ୍ଥାନରେ ବିଭିନ୍ନ ଜାଗାରେ ନେଇ କରାଯାଉଛି। ଏଥର ଆମର ଭଞ୍ଜକଳା ମଣ୍ଡପରେ କରାଯାଇଛି। ଆମେ ସମସ୍ତେ ଉତ୍ସାହିତ ଅଡ଼ିଏନ୍ସ, ଆମେ ଆସିଛୁ, ବହୁତ ସମୟ ରହିକି ଦେଖୁଛୁ ଆଉ ପରଫର୍ମାନ୍ସ ପ୍ରାୟ ପିଲା ଭଲ କରୁଛନ୍ତି। ମୋର ପ୍ରଥମ ଝିଅ ଏଇଠି ଫାଷ୍ଟରୁ କରୁଥିଲା, ତାର ଏବେ ନାଇନ୍ଥ ହେଲାଣି। କିନ୍ତୁ ଏବେ ମୋର ଛୋଟ ଝିଅ ପ୍ଲେ ନର୍ସରୀରୁ କରୁଥିଲା, ତାର ଏବେ ଷ୍ଟାଣ୍ଡାର୍ଡ଼ ୱାନ୍ ହେଇଛି। ତାଙ୍କର ସେଇ ଭଲ ପରଫର୍ମାନ୍ସ ଆଉ ସ୍ନେହ ମମତା, ପିଲାଙ୍କ ପ୍ରତି ଭଲ ପାଇବା ଆଉ ଯେଉଁ ଗୁଡ୍ ପରଫର୍ମାନ୍ସ, ମୁଖ୍ୟ କଥା ହେଲା ଆମେ ପିଲାଟାକୁ କାହିଁ ଛାଡ଼ିବା? ସେମାନଙ୍କର ଗୁଡ୍ ପରଫର୍ମାନ୍ସ ଏଇ ଯେଉଁ ଭଲ ପାଇଁ ହିଁ, ସେଇଥିପାଇଁ ମୁଁ ବି ମୋର ଛୋଟ ଝିଅଟାକୁ ବି ସେଠି ଛାଡ଼ିଛି। ଚାଲିଛି, ଭଲ କରୁଛନ୍ତି ପିଲା। ପିଲାମାନେ ବି ତାଙ୍କର ଶ୍ରେୟ ଦେଉଛନ୍ତି ଆଉ ଟିଚରମାନେ ଯେତିକି ଶିଖାଉଛନ୍ତି ସେ ଅନୁସାରେ ପିଲାମାନେ ତାଙ୍କର ବି କ୍ୟାଚ୍ କରୁଛନ୍ତି, ତାର ବି ଫିଡ଼ବ୍ୟାକ୍ ସେତିକି ଭଲ ଦେଉଛନ୍ତି। ତେଣୁ ଛୋଟ ଛୋଟ ପିଲାମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସେମାନେ ଆଗକୁ ଭଲ ଡ୍ୟାନ୍ସର ଗୋଟେ ଗୋଟେ ହୁଅନ୍ତୁ, ଭଲ ପରଫର୍ମାନ୍ସ କରନ୍ତୁ, ଆମର ନାଁ କରନ୍ତୁ, ଦେଶର ନାଁ କରନ୍ତୁ, ଆମ ଓଡ଼ିଆର ଟେକ ରଖନ୍ତୁ। ଜୟ ଜଗନ୍ନାଥ।